ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ସକାଳୁକା ରୋଷେଇ ନ ସରୁଣୁ ଇଏ ମହୁରାଳି ମାଛ ନେଇ ପହଞ୍ଚିଗଲେ। ଆପଣମାନେ ତ ଜାଣନ୍ତି, ଗୋଟେ କାମ ନ ସରୁଣୁ ଯଦି ଆଉ ଗୋଟେ କାମ ପଡ଼ିଯାଏ ତାହେଲେ କେତେ ରାଗ ଲାଗେ। ଠିକ୍ ସେମିତି ମୋତେ ବି ବହୁତ ରାଗ ଲାଗିଥିଲା। ହେଲେ ରାଗିକି କ'ଣ ବା କରିପାରିବା? ଯେତେ ହେଲେ ବି ସେ କାମ ଆମକୁ ହିଁ କରିବାକୁ ପଡ଼ିବ। ସେଥିପାଇଁ ମୁଁ ଆଉ ଡେରି ନକରି ରାଗ ଛାଡ଼ି ବସିଗଲି ମାଛକୁ କେଳେଇବା ପାଇଁ। ମାଛକୁ କେଳେଇ ସାରିବା ପରେ ତାକୁ ଭଲ ଭାବରେ ଧୋଇଦେଲି। ତାପରେ ସେଇ ମାଛ ନ ପଚିବା ପାଇଁ ସେଥିରେ ହଳଦୀ ଗୋଳେଇକି ରଖିଦେଲି। ସେଥିରୁ କିଛି ମାଛକୁ କାଢ଼ି ଲୁଣ ଦେଇ ସନ୍ତୁଳି ଦେଲି। ଆଉ ବାକି ମାଛକୁ ଲୁଣ ଆଉ ମସଲା ଦେଇ, ମାନେ ପିଆଜ, ରସୁଣ, ଲଙ୍କା, ଜିରା ପେଷ୍ଟ କରି ସେ ମାଛରେ ଗୋଳାଇ ଦେଲି। ତାପରେ ସେଇ ମାଛକୁ କରେଇରେ ପକାଇଦେଲି। କିଛି ସମୟ ଗଲା ପରେ ସେ ମାଛକୁ ଲେଉଟାଇ ଦେଲି। ତାପରେ ମାଛ ଭଜାକୁ ପ୍ଲେଟ୍କୁ କାଢ଼ିଦେଲି। ଏବେ ଆପଣମାନେ ମୋତେ କମେଣ୍ଟରେ ଜଣାନ୍ତୁ, ମହୁରାଳି ମାଛକୁ କିଏ କେଉଁ ପ୍ରକାରରେ ଖାଇବାକୁ ଭଲ ପାଆନ୍ତି। ଆଉ ହଁ, ମୋ ଚ୍ୟାନେଲକୁ ଯେମିତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ନ ଭୁଲନ୍ତି।